ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସ ତିନି ବଟି ଆଦାୟକାରୀଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନେ କୋରକୋଣ୍ଡା ବ୍ଲକ ଅନ୍ତର୍ଗତ କତାପଲ୍ଲୀ ଗ୍ରାମର ଆନନ୍ଦ ପାଙ୍ଗି ନାମକ ବ୍ୟକ୍ତିଙ୍କ ଘରକୁ ଯାଇ ସେ ଗଞ୍ଜେଇ ଚାଷ ଓ ଗଞ୍ଜେଇ ବେପାର କରୁଛନ୍ତି ବୋଲି ତାଙ୍କୁ ଏହି ଆଦାୟକାରୀମାନେ 1,10,000 ଟଙ୍କା ଜୋର ଜବରଦସ୍ତି ଦେବା ପାଇଁ ବାଧ୍ୟ କରିଥିଲେ। ଆନନ୍ଦ ପାଙ୍ଗି ତାଙ୍କୁ ଡିସେମ୍ବର 8 ତାରିଖରେ 10,000 ଟଙ୍କା ବାଧ୍ୟ ହୋଇ ଦେଇଥିଲେ ଏବଂ ବାକି 1 ଲକ୍ଷ ଟଙ୍କା ଡିସେମ୍ବର 25 ତାରିଖରେ ଦେବେ ବୋଲି କହିଥିଲେ। ଏହାପରେ ସେହି ଅଭିଯୁକ୍ତମାନେ 25 ତାରିଖରେ ଟଙ୍କା ମାଗିବାକୁ ଯାଇଥିଲେ, କିନ୍ତୁ ଗ୍ରାମବାସୀ ଏକତ୍ରିତ ହୋଇ ସେମାନଙ୍କୁ କେଉଁ ବିଭାଗରୁ ଆସିଛ ବୋଲି ପଚରା ଉଚରା କରିବାରୁ ସେମାନେ ସେଠାରୁ ଛତ୍ରଭଙ୍ଗ ହୋଇଥିଲେ। ସେମାନେ ଏକ ବୋଲେରୋ ଯୋଗେ ସେହି ଗ୍ରାମକୁ ଯାଇଥିଲେ। ଗ୍ରାମବାସୀ ସେମାନଙ୍କ ଗାଡ଼ି ନମ୍ବରକୁ ନୋଟ୍ କରି ପୋଲିସ ଥାନାରେ ଏତଲା ଦେଇଥିଲେ। ପରେ ଓର୍କେଲ ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ସୂଚନା ଅନୁଯାୟୀ, ସେମାନେ ନିଜକୁ ପୋଲିସ କହି ଏଭଳି ବଟି ଆଦାୟ କରୁଥିବା ଜଣାପଡ଼ିଛି। ଏହି ଗିରଫ ଅଭିଯୁକ୍ତମାନେ ହେଲେ ମାଲକାନଗିରି ଥାନା ଅନ୍ତର୍ଗତ ପିଟାକାଟା ଗ୍ରାମର ସୁଜନ ମଜୁମଦାର, ମାରିବେଡ଼ା ଗ୍ରାମର ଜଗନ୍ନାଥ ମଣ୍ଡଳ ଓ ଅନ୍ୟ ଜଣେ MV 23 ଗ୍ରାମର ବିଦୁ ଶାହ, ଯିଏକି ମାଲକାନଗିରି ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ସେମାନଙ୍କ ନାମରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ତଦନ୍ତକାରୀ ଅଧିକାରୀ ନୀଳାଦ୍ରି ବିଶ୍ୱାଳ ସୂଚନା ଦେଇଛନ୍ତି। ମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।